ମୁଁ ତ୍ରେତୟାର ମହାଜ୍ଞାନୀ ଦଶାନନ, ଦ୍ୱାପରର ମହାମାନୀ ଦୁର୍ଯ୍ୟୋଧନ, କଳିଯୁଗରେ ମୁଁ ହେଲି ମାନନୀୟ ନିରଞ୍ଜନ। ଲଙ୍କାଗଡ଼ ମୋର ଥିଲା, ହସ୍ତିନାପୁର ମୋର ଥିଲା, ଆଉ ରସଲପୁର ରାଜବାଟୀ ବି ମୋର, କେବଳ ମୋର। ଆଜି 50 ବର୍ଷ ଧରି ବି ଆସୁଛି ମୁଁ। ଖଣ୍ଡଗିରି ମୋ ପାଇଁ ନୂଆ ନୁହେଁ, ବହୁତ ପୁରୁଣା। ଖଣ୍ଡଗିରି ବିଷୟରେ ମୋତେ ଆଉ କ'ଣ କହିବି, ମୋ ଘର ଖଣ୍ଡଗିରି। ଆମେ ଆଗ ଅପେକ୍ଷା ବହୁତ ବଢ଼ିଯାଇଛି। କେବଳ ଖଣ୍ଡଗିରି ମହୋତ୍ସବ ପାଇଁ ଯେତିକି ଯଜ୍ଞ ଫଜ୍ଞ ହେଉଥିଲା, ଏତିକି ହେଉଥିଲା। ଗୋଟେ ଦୁଇଟା କାଁ ଭାଁ ପାର୍ଟି ପଡ଼ୁଥିଲା, ଗୋଟେ ପାର୍ଟି ଏଇଠି ଲୋକ ଆସୁଥିଲେ ଡରିକିରି ବି। କିନ୍ତୁ ସେ ଖଣ୍ଡଗିରି, ବର୍ତ୍ତମାନ ଖଣ୍ଡଗିରି ବହୁତ ତଫାତ। ଏତେ ପ୍ରଚାର ହେଉଥିବ, ନାଟକ ସିଏ ନୁହେଁ ହେଲା। ସେ ସୋସିଆଲ ମିଡ଼ିଆ ହାଇଲାଇଟ୍ ହେବା ପରେ ଲୋକମାନେ ପଶି ହୁଅନ୍ତି। ପଶି ସାରିଲା ପରେ ଯଦି ସେଇ ନାଟକଟା ସେମିତି ହେଇନଥିବ, ଅପଦସ୍ଥ କିଏ ହେଉଛି? ଆଗ ଯାତ୍ରା ଏ ଯାତ୍ରା ଭିତରେ ବହୁତ ତଫାତ। ଆଗର ଐତିହାସିକ, ପୌରାଣିକ, କାଳ୍ପନିକ ଏସବୁ ନାଟକ ଥିଲା। ଖଣ୍ଡଗିରି ଯାତ୍ରା ମହୋତ୍ସବ ସେ ମୋ ପାଇଁ ନୂଆ ନୁହେଁ, ବହୁତ ପୁରୁଣା। ପ୍ରତିବର୍ଷ ପ୍ରାୟ ମୁଁ ଆସୁଛି। ଆଜି 50 ବର୍ଷ ଧରି ବି ଆସୁଛି ମୁଁ। ଖଣ୍ଡଗିରି ମୋ ପାଇଁ ନୂଆ ନୁହେଁ, ବହୁତ ପୁରୁଣା। ଖଣ୍ଡଗିରି ବିଷୟରେ ମୋତେ ଆଉ କ'ଣ କହିବି, ମୋ ଘର।
ଆଜ୍ଞା, କ'ଣ ପରିବର୍ତ୍ତନ ଦେଖୁଛନ୍ତି 50 ବର୍ଷରେ, ଯେହେତୁ ଆପଣ ଖଣ୍ଡଗିରିରେ ବି ଯାତ୍ରା ପରିବେଷଣ କରୁଛନ୍ତି?
ଯେତେବେଳେ ଖଣ୍ଡଗିରି ଆମେ ଯାତ୍ରା ମୁଁ କରୁଥିଲି, ସେତେବେଳେ ଏଠି ଗୋଟେ ଦୁଇଟା ପାର୍ଟି ପଡ଼ୁଥିଲା। କମିଟି ମାନେ ସବୁ ଯାଇକିରି ଆସୁଥିଲା। ସେମିତି ନଥିଲା, ରାସ୍ତାଘାଟ ନଥିଲା, ଜଙ୍ଗଲ ଟାଇପ୍ର ଥିଲା। ମୁଁ ଯେତେବେଳେ ହରେକୃଷ୍ଣ ମହତାବ ପେଣ୍ଡାଲ, ଗୋଲେଇ ପେଣ୍ଡାଲରେ କରୁଥିଲି, ସେତେବେଳେ ପୂର୍ଣ୍ଣ ଆଣି କରୁଥିଲେ, ସେତେବେଳେ ରାସ୍ତାଘାଟ କିଛି ନଥିଲା। ଏଇ ଛଅ ସାତଟା ପାର୍ଟି ପଡ଼ିବା, ଇଏ କରିବା, ତ ଏଇଟା ବହୁତ ବହୁତ ବଢ଼ିଯାଇଛି। ଖଣ୍ଡଗିରି ଆମେ ଆଗ ଅପେକ୍ଷା ବହୁତ ବଢ଼ିଯାଇଛି। କେବଳ ଖଣ୍ଡଗିରି ମହୋତ୍ସବ ପାଇଁ ଯେତିକି ଯଜ୍ଞ ଫଜ୍ଞ ହେଉଥିଲା, ଏତିକି ହେଉଥିଲା। ଗୋଟେ ଦୁଇଟା କାଁ ଭାଁ ପାର୍ଟି ପଡ଼ୁଥିଲା, ଗୋଟେ ପାର୍ଟି ମାନେ ଏଇଠି ଲୋକ ଆସୁଥିଲେ ଡରିକିରି ବି। କିନ୍ତୁ ସେ ଖଣ୍ଡଗିରି, ବର୍ତ୍ତମାନ ଖଣ୍ଡଗିରି ବହୁତ ତଫାତ, ଆକାଶ ପାତାଳ, ବହୁତ ବଢ଼ିଛି।
ନାଟକ ଆଖି ପଲକରେ ଚାହୁଁଛି ତୋତେ, ଲୋକମାନେ କେମିତି ପସନ୍ଦ କରୁଛନ୍ତି ଆପଣ?
ନାଇଁ, ଏପର୍ଯ୍ୟନ୍ତ ଆମେ ହେଇଗଲାଣି ଯାତ୍ରା। ଆପଣ ତ ବହୁତ ନାଟକ ଦେଖୁଛନ୍ତି, ଇଏ କରୁଛନ୍ତି। ପ୍ରଦୀପ ବାବୁଙ୍କର ଏ ନାଟକ, ପ୍ରଦୀପ ବେହେରାଙ୍କ ନାଟକ, ମୁଁ ଥିଲାବେଳେ ତୁଳସୀ ନାଟକ ଦେଇଥିଲେ ଅଧା ରାତିର ସାଥୀ, ଆର ବର୍ଷ ଦେଇଥିଲେ ଜହ୍ନ ରାତିର ଝଡ଼, ଏ ବର୍ଷ ଦେଲେ ଆଖି ପଲକରେ ଖୋଜୁଛି ତୋତେ। ବହୁତ ଭଲ ହେଇଛି ନାଟକ। ଦେଖି ସାରିଲା ପରେ, ଯେହେତୁ ଏଇଟା ନୂଆ ପାର୍ଟି, ସୋସିଆଲ ମିଡ଼ିଆକୁ ସେତେ ଯାଇପାରିଲା ନାହିଁ, ଆଡ଼ଭର୍ଟାଇଜ ବେଶୀ ନାହିଁ, କିନ୍ତୁ ନାଟକ ଦମଦାର, ବହୁତ ଭଲ। ତାହେଲେ ପ୍ରଦୀପ ବାବୁ ଯାହା କରନ୍ତି, ସେଟା ଭାବି ଚିନ୍ତିକିରି ଆଗ ପଛକୁ ଲକ୍ଷ୍ୟ କରି କରନ୍ତି। ସେ ତାଙ୍କୁ ବହୁତ ଧନ୍ୟବାଦ ଦିଏ ସେଥିପାଇଁ।
ସବୁଠୁ ବଡ଼ କଥା ହେଲା, ଆଜିକାଲି ପ୍ରଚାର ପ୍ରସାରର ମାଧ୍ୟମ ସାଜିଛି ସୋସିଆଲ ମିଡ଼ିଆ। ଏମିତି ଆମେ କହିପାରିବା କି ଯେଉଁ ନାଟକ ଅଥବା ଯେଉଁ ଯାତ୍ରା ଅପେରା ପାର୍ଟି ସୋସିଆଲ ମିଡ଼ିଆରେ ଆକ୍ଟିଭ ନୁହେଁ ଅଥବା ସୋସିଆଲ ମିଡ଼ିଆରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିନି, ତ ସିଏ ନିଜର ଗୋଟେ
ନାଇଁ, ସୋସିଆଲ ମିଡ଼ିଆରେ ଯେଉଁ ନାଟକ ମଧ୍ୟ ହାଇଲାଇଟ୍ କରୁଛନ୍ତି, ଆପଣମାନେ ହିଁ ତ କରୁଛନ୍ତି, ତ ଆପଣମାନେ ହିଁ ତାକୁ ଆଗକୁ ନେଉଛନ୍ତି। କିନ୍ତୁ ସେଇ ସୋସିଆଲ ମିଡ଼ିଆ କମେଣ୍ଟ ଆସୁଛି, ଯାହା ଏତେ ପ୍ରଚାର ହେଉଛି ସେତେ ନାଟକ ନୁହଁ, ଗୋଟା ବେଶୀ ହେଉଛି। ସେଇ ଦର୍ଶକ ବି କମେଣ୍ଟ ଦେଉଛନ୍ତି, ଏତେ ପ୍ରଚାର ହେଉଥିବ, ନାଟକ ସିଏ ନୁହେଁ ହେଲା। ସେ ସୋସିଆଲ ମିଡ଼ିଆ ହାଇଲାଇଟ୍ ହେବା ପରେ ଲୋକମାନେ ପଶି ହୁଅନ୍ତି। ପଶି ସାରିଲା ପରେ ଯଦି ସେଇ ନାଟକଟା ସେମିତି ହେଇନଥିବ, ଅପଦସ୍ଥ କିଏ ହେଉଛି? ତେଣୁ ଦର୍ଶକ ଯିଏ, ଯେଉଁମାନେ ଦର୍ଶକ ଯେଉଁମାନେ, ସେମାନେ ନାଟକ ଦେଖୁଛନ୍ତି, ନାଟକ ଦେଖୁଛନ୍ତି, ନାଟକ ଦେଖିକିରି ପସନ୍ଦ କରୁଛନ୍ତି। ସିଏ ବି ଆଲୋଚନା କରୁଛନ୍ତି ଯେ ସେ ଯେତିକି ପ୍ରଚାର କରୁଛି, ନାଟକ ସେତିକି ନୁହଁ। ଆମ ନାଟକୁ କମ୍ପେୟାର କରୁଛନ୍ତି। ଅନ୍ୟ ପାର୍ଟିର ସବୁ ନାଟକ କମ୍ ସୋସିଆଲ ହାଇଟ୍ ଚାଲିଛି, ଇଏ ଚାଲିଛି, କିନ୍ତୁ ଆମର ଏତେ ହାଇଟ୍ ସୋସିଆଲ ମିଡ଼ିଆ ଯାଇନି। କିନ୍ତୁ ଲୋକ ନାଟକ ଦେଖି ସାରିଲା ପରେ କହୁଛି, ମୁଁ ଯେଉଁ ଜାଗାରେ ବି ଶୁଣେ, ମୁଁ ଲୋକ ନାଟକ ଆମେ ସବୁ ଦେଖିଛୁ, ଏ ନାଟକ ନାଟକ ନାହିଁ, ବହୁତ ବଢ଼ିଆ ନାଟକ।
ବର୍ତ୍ତମାନ ନାଟକ ଆଉ ନାଟକ ହେଇକି ଅଛି ନା ଫିଲ୍ମ ହେଇଗଲାଣି?
ସବୁ ତାକୁ ବର୍ତ୍ତମାନ ଚଳଚ୍ଚିତ୍ର, ଥିଏଟର, ଯାତ୍ରା, ଏ ତିନିଟାର ସମନ୍ୱୟରେ ତିନିଟା ବି ବର୍ତ୍ତମାନ ଚାଲିଛି ଯାତ୍ରା। ଚଳଚ୍ଚିତ୍ର, ଥିଏଟର, ଇଏ ଏ ତିନିଟା ନେଇକରି ଯାତ୍ରା ବର୍ତ୍ତମାନ ଚାଲିଛି। ଆଗ ଯାତ୍ରା ଏ ଯାତ୍ରା ଭିତରେ ବହୁତ ତଫାତ। ଆଗର ଐତିହାସିକ, ପୌରାଣିକ, କାଳ୍ପନିକ ଏସବୁ ନାଟକ ଥିଲା। ବର୍ତ୍ତମାନ ଏ ତିନିଟା, ଥିଏଟର, ଚଳଚ୍ଚିତ୍ର, ଯାତ୍ରା, ତିନିଟା ମିଶି ଯାଇଛି, ବର୍ତ୍ତମାନ ଚାଲିଛି।
ଆଜି ଯୋଉ ନାଟକଟି ଚାଲିଛି, ତାର ସଂଳାପରୁ ଦୁଇ ପଦ ଶୁଣିବା ପାଇଁ ଚାହୁଁଛି।
କେଉଁ?
ଆଜି ଯୋଉଟା ଚାଲିଛି।
ଆଜିର ସଂଳାପ ହେଉଛି ମୋର, ମୁଁ ତ୍ରେତୟାର ମହାଜ୍ଞାନୀ ଦଶାନନ, ଦ୍ୱାପରର ମହାମାନୀ ଦୁର୍ଯ୍ୟୋଧନ, କଳିଯୁଗରେ ମୁଁ ହେଲି ମାନନୀୟ ନିରଞ୍ଜନ। ଲଙ୍କାଗଡ଼ ମୋର ଥିଲା, ହସ୍ତିନାପୁର ମୋର ଥିଲା, ଆଉ ରସଲପୁର ରାଜବାଟୀ ବି ମୋର, କେବଳ ମୋର।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।